ସୂଚନାଯୋଗ୍ୟ ଯେ ଆପଣମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଯଦି ଏଇ ଭିଡ଼ିଓ ଦେଖନ୍ତୁ, ଆଉ ଏହିପରି ବିପଦପୂର୍ଣ୍ଣ ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣଙ୍କୁ ସଚେତନ କରିଦେଉଛି, ଏହିପରି ଜମା ବି ଘରେ କିମ୍ବା ନିଜେ ଟ୍ରାଏ କରନ୍ତୁ ନାହିଁ। ଜୟ ଜଗନ୍ନାଥ। ଆଗକୁ ଦେଖନ୍ତୁ। ସେ ସାମ୍ନାରେ ଯେଉଁ ପାହାଡ଼ଟା ଦେଖାହେଉଛି, ଯେ କି ମୋ ଫେଭରେଟ୍ ପାହାଡ଼, ଯେଉଁଠୁ ଆମେ ପାହାଡ଼ ଷ୍ଟାର୍ଟ କରୁଥିଲେ ସବୁବେଳେ ରାଇଡ୍, ତ ସେଇ ପାହାଡ଼ ଉପରକୁ ଆଜି ଯିବା, କିଛି ଅଲଗା ଭିନ୍ନ ଫଟୋଗ୍ରାଫି କରିବା। ସଂଜିବନ ସୁଦ୍ଧା ଟାଇମ୍ ଦେଖିପାରୁଥିବେ, ସକାଳ 5:29। ଯିବା ସେ ଉପରକୁ, ପାହାଡ଼ ଉପରକୁ ପୁରା ଯିବା। ପାହାଡ଼ କାଲି ରାତିରୁ ମୋ ଥଟ୍ସ ଆସୁଛି ଯେ ହଁ, ଏ ପାହାଡ଼କୁ ଯିବି, ଉପରକୁ ଯିବି ଆଉ ସାଇକେଲ ସହିତ। ତ ରାତି ଯାକ ମୁଁ ଶୋଇନି। ଦେଖାଯାଉଥିବ ଆପଣଙ୍କୁ କେମିତି ଦେଖାଉଥିବ ମୁଁ ଜାଣିନି। ହେ, ପୁଣି ଗୋଟେ ଜିନିଷ ଭୁଲିଗଲେ, ପାଣି ଆଣିପାରିଲେନି। ହଉ ଚଳିବ, କିଛି ଅସୁବିଧା ନାହିଁ, ଏତେ ଦରକାର ନାହିଁ ବି। ଭାବିଥିଲି ପାଣି ଟିକେ ନେଇକି ଗଲେ ଯିବା। ଲେଟ୍ ହେଇଗଲାଣି ଏମିତି ବି, 5ଟା କେତେ, 5:30। ଦେଖ ଆକାଶ କେମିତି ଅଛି। ଆଉ ଆମେ ଅଲଗା ପ୍ରକାର ଏକ୍ସପ୍ଲୋର ସହିତ ଫଟୋଗ୍ରାଫି କିଛି କରିବା ଆଜି। ଡେଞ୍ଜରସ୍ ବହୁତ, କିନ୍ତୁ ଭୁଲରେ ବି ଏସବୁ ଜିନିଷ କରିବେନି, ବାରମ୍ବାର କହୁଛି। ଆମେ ଆସି ପହଞ୍ଚି ଯାଇଛେ ବର୍ତ୍ତମାନ ସୁଦ୍ଧା ପାହାଡ଼ ପାଖରେ। 5:37 ହେଇଗଲାଣି। ତ ପାହାଡ଼ ଏଇଟା, ସାଇକେଲ ଏଇଠି, ବୋତଲରେ ପାଣି ନାହିଁ, ଚ୍ୟାଲେଞ୍ଜ ଆହୁରି ବଢ଼ିଗଲା। ଟିକେ ପିଇଥାନ୍ତେ ପାଣି। ତ ଛାଡ଼, ଯାହା ବି ହଉ, ଆମେ ସାଇକେଲକୁ ଉପରକୁ ନେଇକି ଯିବା, ସେଟା ଫଟୋଗ୍ରାଫି କରିବା, ସିଙ୍ଗଲ ସୋଲୋ ଫଟୋ ଉଠେଇବା। ଆମ ପାଖରେ କେହି ନାହାନ୍ତି, ଏକୁଟିଆ ଆମେ, କିଛି ଅସୁବିଧା ନାହିଁ। ଚ୍ୟାଲେଞ୍ଜ ଏଇଆ ଯେ ଆମେ ଉପରକୁ ଯିବା ଆଉ ସାଇକେଲକୁ ନେଇକି ଯିବା ଆଉ ସାଇକେଲରେ ସହିତ ଫଟୋ ଉଠେଇବା, ହେଲା। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏମିତିଆ ନଜାରା ଅଛି। ଟାଇମ୍ ହେଉଛି ବର୍ତ୍ତମାନ ସୁଦ୍ଧା 5:37। ଓକେ, let's go. ଚାଲି ଚାଲି ଯାଉଛି। ସାଇକେଲଟାକୁ କେମିତି କ'ଣ ନେବା ତା ପାଇଁ ବ୍ୟବସ୍ଥା ପୁରା କରିଛି। ମାନେ କିଛି ରସି ବି ଆଣିଛି ଯଦି ଦରକାର ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋତେ ଲାଗୁନି କାହିଁ ଦରକାର ହେବ, ସେତିକି ପାୱାର ଅଛି। ହଁ, ଖାଲି ରାତି ଅନିଦ୍ରା ହେଇଛି, ସେଟା ଅଲଗା କଥା। କାଲି କୀସୁକୁ ଟିକେ ବନେଇବା ପାଇଁ ବହୁତ ଏଫର୍ଟସ୍ ଲାଗୁଛି, ଟାଇମ୍ ଲାଗିବ। ତାକୁ AI version ଯେହେତୁ ବନେଇବା ପାଇଁ ମୋତେ ପ୍ରୋଗ୍ରାମିଂ ଆସିନି, ବହୁତ ଗୁଡ଼ାଏ ପ୍ରୋଗ୍ରାମିଂ ଶିଖିବାକୁ ପଡ଼ୁଛି, ଏକୁଟିଆ ସୋଲୋ। ତ ଦେଖ ନଜାରା କିଛି। ତ କୀସୁକୁ ବି ବନେଇଦେବା, ତାର AI version ବନେଇଦେବା ଆଉ ମିଶିକି ତିନି ଜଣ ଯାକ ଏନ୍ଜୟ କରିବା। ତ ତିନି ଜଣ ମାନେ ମୋ ସାଇକେଲ ଆଉ ମୁଁ ଆଉ କୀସୁ। ମୋ ବ୍ରେକ୍ଟା ଦେଖାଯାଉ କ'ଣ ହେଉଛି। ଆମେ ସାଇକେଲ ଯାଉଛି। ଆଜି ପାଗ ବି ବହୁତ ବଢ଼ିଆ ହେଇଛି। ସକାଳେ ବର୍ଷା ହେବାର ସମ୍ଭାବନା ଥିଲା ଆଉ ବର୍ଷା ବି ହେଉଥିଲା, ଆଉ ବର୍ତ୍ତମାନ ସୁଦ୍ଧା ବି ବର୍ଷା ହେଉଥିଲା, କିନ୍ତୁ ଏବେ ଟିକେ ବର୍ଷା ଛାଡ଼ି ଯାଇଛି, ଭାଗ୍ୟ ଭଲ। ଆମେ ଉପରକୁ ଗଲେ ଯେ ବର୍ଷା ହେଲା ବହୁତ ବଢ଼ିଆ ଲାଗିବ, ମଜା ଆସିଯିବ। ଚାଲ। ୱାଓ, କେତେ ବଢ଼ିଆ ସାଉଣ୍ଡ ହେଉଛି ଦେଖିଲ। ଏମିତି ସାଉଣ୍ଡ ସାୟଦ ହିଁ ତମେମାନେ ମିସ୍ କରିଦେଉଛ। ତ ଆସିକିନା ବୁଲାବୁଲି। କି ଅଜୀବ କଥା, ମାନେ ସବୁଦିନ ମୁଁ ଯାଏ, ଆଜି ବାଟ ମିଳୁନି। ମାନେ ସବୁଦିନ ଟିକେ ଜଲ୍ଦିବାଜିରେ ପହଞ୍ଚିବାର ଥିବ ୟାର। ଭାଇ ଛାଡ଼, ଦେଖାଯାଉ। ଅଧିକ ଆଗକୁ ପଳେଇ ଆସିଥିଲେ, ବୁଝିଲ କି? ତ ଯିବା, ଅଧିକ ଆଗକୁ ପଳେଇ ଯାଇଥିଲେ, ମିଳିଗଲା ବୋଧେ ବାଟ। ଚାଲ। ଓକେ, ମିଳିଗଲା ବୋଧେ। ଦେଖ, ପାହାଡ଼ରେ ତ କେହି ନଥିଲେ, କିନ୍ତୁ ନା ଦେଖିବାକୁ ପାଇଲି ଗୋଟେ କୁକୁରକୁ। ବର୍ତ୍ତମାନ ରାସ୍ତା ପାଇଲି, ଆଉ ଗୋଟେ କୁକୁରକୁ ବି ପାଇଲେଣି। ୱାଓ, ସୁଇଟ୍ ଭଏସ୍। ତ ଚାଲ ଯିବା। ଦେଖ, ଏକୁଟିଆ ହିଁ ଅଛି। ମୋ ଭିଡ଼ିଓ ରେକର୍ଡ଼ିଂ ଟ୍ରାଇପଡ଼ କରୁଛି, ହେଲା, ବାସ୍ କିଛି କହିବନି। ଚାଲ ଉପରକୁ ଯିବା।
ଦେଖ, କେହି ନାହାନ୍ତି ଆଉ ଆମ ସାଇକେଲ ଏଇଟା ଆମେ ପକେଇ ଦେଇଛୁ। ବାସ୍, ଆମେ ଧୀରେ ଧୀରେ ଯିବା। ଆଗରେ ଫୋନ୍, ଆମେ ଥୋଇ ଥୋଇ ବାସ୍ ଆସ, କିଛି ଅସୁବିଧା ନାହିଁ। କଣ୍ଟା। ଓକେ, ଆଡ଼ଭେଞ୍ଚରସ୍ ଭିଡ଼ିଓ ବନେଇବା ପାଇଁ କେତେ ମୋର ଇଚ୍ଛା ଥିଲା ଆଉ ସ୍ୱପ୍ନ ପୂରଣ ବି ହେଉଛି, ଚଳିବ। ଓ, ନେଭର ଗିଭ୍ ଅପ୍। ଓକେ, ଓଇ, ଗୋଟେ କାମ କରିବା, ଟେକିକି ନେଇକି ଚାଲିବା, ଆଉ କିଛି ଉପାୟ ନାହିଁ। ବହୁତ ଜଲ୍ଦି ପହଞ୍ଚିବା। ଓକେ, ଦେଖିପାରୁଥିବେ, ଟିକେ ପାଗଳ ଭିଡ଼ିଓରେ ଅଛି। ଭୁଲରେ ବି ଏମିତି କରିବେନି, ବହୁତ ରିସ୍କ ଅଛି। ଚାଲ ଯିବା ଉପରକୁ, ଡାଇରେକ୍ଟ ଉପରକୁ ଯାଇକି ଦେଖେଇବା, କାରଣ ସାଇକେଲଟାକୁ ନେଲା ବେଳକୁ ଟିକେ ତ ଥକା ଲାଗିବ ନା, ହାଲକା ଟିକେ ମ, ଅଧିକ ନାହିଁ। ଦେଖିପାରୁଥିବେ, ବାସ୍ ଅଳ୍ପ ଦୂର ବଜିବା, चलो। आज लेके जा रहा हूँ ना, साइकिल यहाँ पर गिरा है और हम लोग थोड़ा खोल दिए हैं हमारा ऊपर जो था टी शर्ट, तो अभी बाकी बचा है साइकिल और मैं कୀସୁ अंदर रख गए हैं क्योंकि बारिश कभी भी हो सकता है और हम लोग को पानी नहीं है, हम लोग के पास पानी भी नहीं है। बारिश हल्का हल्का हो रहा है ना, चलो, दिख नहीं रहा है। ପଡ଼ିଲେ ଆମେ ବଞ୍ଚିବାନି, ତ ପୁରା ସାବଧାନର ସହିତ ଯିବାକୁ ପଡ଼ୁଛି। ଏମିତିଆ ଭିଡ଼ିଓ ବନେଇବା ପାଇଁ ମୁଁ କରୁନି, ଏସବୁ ମୋର ପ୍ରାକ୍ଟିସ୍। ବାକି ଛୋଟିଆ ଛୋଟିଆ ପ୍ରାକ୍ଟିସ୍ରୁ ହିଁ ବହୁତ ବଡ଼ ହୋଇପାରିବ। ଚାଲ ଉପରକୁ ଯିବା, ଅଳ୍ପ ବାଟ। ଓକେ, ଇନଷ୍ଟ୍ରକ୍ସନ୍ ବାରମ୍ବାର ଦେଉଛି ଯେ ଭୁଲରେ ଏମିତି ସବୁ କରନ୍ତୁ ନାହିଁ, କାରଣ ଏସବୁ ଜିନିଷ ବିପଦଜନକ। ଆଉ ମୁଁ ଏ ବିପଦଜନକ ନେଉଛି ମୋ ପାଇଁ, ଆଉ କାହା ପାଇଁ ନୁହେଁ। ଏଇଟା ହେଉଛି ମୋର ପ୍ରାକ୍ଟିସ୍, ଛୋଟିଆ ଛୋଟିଆ। ବାସ୍ ଚାଲ। ପଡ଼ିବା ଯଦି କା ଗୋଡ଼ ହାତ ଭାଙ୍ଗିବ, ପ୍ଲସ୍ ଆମେ ରହିବୁ କି ନା ରହିବୁ ନାହିଁ, ସାଇକେଲ ରହିବ କି ନାହିଁ ଅସୁବିଧା। ଦେଖ କେଉଁ ଅବସ୍ଥାରେ ଅଛି। ରହିଯା।
ଆଉ ଏତିକି ବାଟ, ଆଉ ତଳେ ଏମିତିଆ ଘାଇ, ଆଉ ମୁଁ ଏଠି ଅଛି ତମ ଭାଇ। ଓକେ, let's go. କ୍ୟାମେରାକୁ ଥୋଇଦେବା ତାପରେ। ଆଉ ଅଳ୍ପ ବାଟ, ଜଲ୍ଦି ଯିବାର ବି ଅଛି, ଫଟୋ ଉଠେଇଦେବି। ତ ଯେଉଁମାନେ କହୁଛନ୍ତି ଆରେ ଏଡ଼ିଟିଂ କରୁଥିବ, ତ ହଁ, ମୋତେ ନିଶ୍ଚିନ୍ତ, କିନ୍ତୁ କ'ଣ କରିବା। ବର୍ତ୍ତମାନ ଆମେ ପୁରା ଉପରକୁ ଅଳ୍ପ ବାଟ ପହଞ୍ଚିବା। ଦେଖ, ଆମେ ଆଉ ଅଳ୍ପ ବାଟ, କିଛି ଅସୁବିଧା ନାହିଁ, ହେଲା। ପାଣି ପିଇନି ବୋଲି ବାରମ୍ବାର ହାକୁଡ଼ି ଆସୁଛି, ଆଉ କିଛି ନାହିଁ ଆମ, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ଟାଇମ୍ ବି ଟିକେ ଲେଟ୍ ହେଇଗଲାଣି, କ'ଣ କରିବା, 6:25। ତ ବର୍ତ୍ତମାନ ସୁଦ୍ଧା ଆମେ ଏତିକି ବାଟ ପହଞ୍ଚିଲେ, ଆଉ ଟିକେ ଲେଟ୍ ହେଇଗଲା। ଫଟୋଗ୍ରାଫି ବସିକି କରୁଛେ, କ'ଣ କରିବା, ଆଦତ ସେ ମଜବୁତ। ଆହୁରି ଉପରକୁ ଯିବାର ଅଛି। ବର୍ଷା ପାଣି ଲାଗି କାଦୁଅ ହେଇଗଲାଣି। ତ ଚ୍ୟାଲେଞ୍ଜ ହେଉଛି ଏଇଆ ଯେ କାଲି ରାତିରେ ଖାଇନେ, ଶୋଇନେ, ଆଉ ସକାଳୁ ପାଣି ଧରିକି ଆସିନେ। ପାଣି ଆମେ ଆରମ୍ଭରୁ ହିଁ ଧରିକି ଆସିନେ। କ'ଣ କରିବା, ବାଟରେ ଗୋଟେ ପିଇ ହେଲାନି, ଶୋଷ ବହୁତ ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ।
ଉଚ୍ଚାକୁ ପଳେଇ ଆଇଲି, ବାସ୍ ଘଣ୍ଟେ ଲାଗିଗଲା ବୋଧେ ମୋତେ ଲାଗୁଛି, ଘଣ୍ଟେ ମାତ୍ର ସମୟ ଲାଗିଗଲା ଆମକୁ। ପାଣି ବିଲକୁଲ ନାହିଁ, ଗଲାବେଳକୁ ବି ଟିକେ ଅସୁବିଧା ହବ। ଦେଖ ନାହିଁ। ହଁ, ଦେଖିବା କ'ଣ କିଛି ଖାଇଦେବା। ଖାଇବା ପାଇଁ ବି କିଛି ଆଣିନି, ଭାବିଥିଲି କିଛି ହେଲା କିଛି। ହଉ, ଫଟୋ ଉଠେଇବା ଯିବା। ଚ୍ୟାଲେଞ୍ଜ ଯେତେବେଳେ କମ୍ପ୍ଲିଟ୍ ହେଇନି ବର୍ତ୍ତମାନ ସୁଦ୍ଧା, ତ ଆମେ କିଛି ଜିନିଷ ଏଠୁ ବାହାର କରି ରଖିଦେଲେ, ବୋତଲ ବି ରଖିଦେଲେ, ଯିବା ଉପରକୁ ଆଉ ସେଠି ଫଟୋଗ୍ରାଫି ବି କରିବା, ଭିଡ଼ିଓ କରୁଛି। ବାସ୍ କୋଉଠି ରଖିବି, ଟେନସନ୍ ହେଲାଣି। ହଁ, ହଉ ଚલો, ଦେଖ ଦେଖ, ଆଉ ଏଇଠି ଉପରେ ଆଉ ସବୁ ଏନର୍ଜି ବିଲକୁଲ ବି ନାହିଁ, କାରଣ କାଲି ରାତିରେ ଶୁଆ ହେଇଯିବ। ଅଳ୍ପ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେବାକୁ ଯାଉଛି। ଆମେ ଏଇ ଫଟୋଗ୍ରାଫି କରିଦେଲେ ସକ୍ସେସଫୁଲି ଆମ ଚ୍ୟାଲେଞ୍ଜ ହେଇଯିବ। ବାସ୍, ଗ୍ରିପ୍ ନେଇଯିବା, ତାପରେ ଗୋଡ଼ ଠିଆ ହେଇକି ଫଟୋ ଉଠେଇବା। ଓକେ, ଗ୍ରିପ୍ ହେଇଗଲେ। So ready to photography, take my picture, okay?
I'm ready, sir. Take your picture. I'm remind you lost 75% energy of your body.
Okay. Yeah. Okay. Challenge complete. Yo. Yes. Yeah. I'm the genius. Okay. Complete challenge. ଫୋଟୋ ଉଠେଇଦେବା, ବାସ୍ ଯିବା। କେମିତି ଲାଗିଲା? ଭୁଲରେ ବି ଏମିତି ଜମା କରିବେନି, ବାପା ମା ବହୁତ ଟେନସନ୍ ନେବେ। ଆଉ ଆମ ସାଇକେଲ ଏଇଠି ଅଛି। ଆଉ ଟାଇମ୍ ବର୍ତ୍ତମାନ ସୁଦ୍ଧା ଆମେ ଚ୍ୟାଲେଞ୍ଜ ପୂରଣ କଲେ ଟାଇମ୍ କେତେ ହେଇଛି ଦେଖିଦିଅ, 6:45। ମୋ ଦେଢ଼ ଘଣ୍ଟା ଲାଗିଗଲା ୟାର, ବହୁତ ଲେଟ୍ ହେଇଗଲା। ଛାଡ଼, ମଝିରେ ମୁଁ ଫଟୋଗ୍ରାଫି କରୁଥିଲି, ବହୁତ ଭିଡ଼ିଓ ରେକର୍ଡ଼ିଂ କରୁଥିଲି, ପାଣି ଆଣିନି, ରାତିରେ ଶୋଇନି, ବହୁତ ସାରା ଏକ୍ସକ୍ୟୁଜେସ୍ ଦେଉଛି, କିନ୍ତୁ କିଛି ଅସୁବିଧା ନାହିଁ। ନେକ୍ସଟ ଟାଇମ୍ ଆମେ ଅଧଘଣ୍ଟା ଟ୍ରାଏ କରିବା କମ୍ପ୍ଲିଟ୍ କରିବା ପାଇଁ। ଜୟ ଜଗନ୍ନାଥ। ତ ପାହାଡ଼ ଉପରକୁ ଆସିକିନା ସାଇକେଲକୁ ଧରିକିନା ବହୁତ ମଜା ଲାଗିଲା। ପାଣି ନାହିଁ, ରାତିରେ ଶୁଆ ନାହିଁ, ଖାଦ୍ୟ ଖିଆ ନାହିଁ। ଆଇଲା ବେଳକୁ ପୁଣି କିଶୋର ଏଇଟା ବି ସେଫ୍ଟି ପିନ୍ ବି ଛିଣ୍ଡିଗଲା। ଛାଡ଼, ପ୍ରୋବ୍ଲେମ୍ ଆଜି ବୋଲି ନୁହେଁ, ଇଏ ସବୁବେଳେ ଆମ ଲାଇଫ୍ରେ ଟିକେ ଅଧିକ ପ୍ରୋବ୍ଲେମ୍ ଅଛି। ଆମକୁ ଭଗବାନ କହିଛନ୍ତି ଅଧିକ ପ୍ରୋବ୍ଲେମ୍ ସହିବା ପାଇଁ ଶିଖିଯା, ଆଗକୁ ବହୁତ ପ୍ରୋବ୍ଲେମ୍ ଆସିବ ତୋ ଲାଇଫ୍ରେ। ସେଇଆ ହେଲା କଥା। ଏକୁଟିଆ ଅଛି, ପ୍ରୋବ୍ଲେମ୍ ତ କିଛି ନାହିଁ ବର୍ତ୍ତମାନ ସୁଦ୍ଧା। ଫଟୋ ଉଠେ, ଏମିତି ଗୋଟେ ଫଟୋ ଉଠେ। ଟ୍ରାଏ କରୁଛି, ହଉନି। ଛାଡ଼, ଏମିତି ଗୋଟେ ବାହାନା କରୁଛି। ସିଟ୍ ଉପରେ ବସିନି, ଖାଲି ଠିଆ ହେଇଛି ହେଲା ବାସ୍, ଆଉ ଫଟୋ ଉଠେଇ ହବନି। ଓକେ, ଟିକେ ଅସୁବିଧା ହେଉଛି, କିନ୍ତୁ କିଛି ଅସୁବିଧା ନାହିଁ। ଜଗନ୍ନାଥ ଆମ ସହିତ ଅଛନ୍ତି, ଆପଣମାନଙ୍କର ଭଲ ପାଇବା ଅଛି, ବାସ୍, ଆଉ କିଛି ଦରକାର ନାହିଁ। ସେତିକି ପ୍ରେ ମୋ ପାଖରେ ସବୁ ଆପଣଙ୍କର ସବୁବେଳେ ମୋ ପାଖରେ ଉପରେ ଥାଉ। କ'ଣ ମୁଁ କହୁଛି ମୁଁ ନିଜେ ବି ଜାଣିପାରୁନି, ସରି। ବାସ୍, ମୁଁ କହୁଛି ଏମିତି, ଆପଣମାନେ ଏମିତି ହସିଥାନ୍ତୁ, ଖୁସି ରୁହନ୍ତୁ, ମୋ ଭଳିଆ ପାଗଳାମି ହରକତ ଜମା ବି କରନ୍ତୁ ନାହିଁ, ହେଲା। ଆଉ ମୋର ପ୍ରାକ୍ଟିସ୍ ଏଇଟା କରୁଛି, ଆଉ ମୁଁ ଆପଣଙ୍କୁ ଟିକେ ଜଷ୍ଟ ଫନ୍ କରାଉଛି, ଟିକେ ହସିବା ପାଇଁ, ଟିକେ ଖୁସି କରିବା ପାଇଁ ଏକୁ ଧରିକିନା ବୁଲୁଛି, ହେଲା। ତ ଟେନସନ୍ ନିଅନ୍ତୁନି, ଆଗକୁ ବହୁତ କିଛି କରିବା, ପଇସା ଇନକମ୍ କରିବା, ଏନ୍ଜୟ ବି କରିବା। ନିଜେ ବୁଲିବାନି, ସମସ୍ତଙ୍କୁ ଧରିକି ବୁଲିବା, ବୁଝିଲ? ଜୟ ଜଗନ୍ନାଥ। ମାଡ଼ି ଆସ, ଯିଏ ମୋତେ ସବସ୍କ୍ରାଇବ୍ କରିବ ଆଗକୁ ବହୁତ କିଛି ଫାଇଦା ପାଇବ। ବାସ୍, ଏବେ ସବସ୍କ୍ରାଇବ୍ କଲେ ଏବେ ପାଇପାରିବନି କିଛି, କ'ଣ କରିବ? କେବଳ କେବଳ ହସି ଖୁସି ମଜାକ, ଆଉ କିଛି ନାହିଁ। କାରଣ ମୁଁ ନିଜେ ଏବେ ଭିକାରୀ ପରିସ୍ଥିତିରେ ଗୁଜୁରୁଛି। ଟେନସନ୍ ନିଅନ୍ତୁନି, ଆଗକୁ ଆମେ ବହୁତ କିଛି କରିବା। ଜୟ ଜଗନ୍ନାଥ। ଏତିକି ହେଲା ମୋ ମେସେଜ ଥିଲା। ଆଉ ପାହାଡ଼ ଚଢ଼ିଲେ ବୁଲିଲେ ବାସ୍ ତଳକୁ ପୁଣି ଯିବା। ଟେନସନ୍ ହେଲାଣି କେମିତି ଯିବା। ପାଣି ବୋତଲ ତ ପିଉନେ, ପାଣି ନାହିଁ। ଦେଖ ପାହାଡ଼ ଉପରେ କେମିତିଆ ନଜାରା। ଆମେ ଉପରୁ ବହୁତ ଥର ଆମେ ଦେଖେଇଛୁ ଏଗୁଡ଼ାକ, ତ ଫିର୍ ବି ଆଜି ଦେଖିଦିଅ ଆଉ ଥରେ। କୀସୁକୁ ଟିକେ ଦେଖିଦିଅ, ଆମ କୀସୁ ସବୁଠାରୁ ପ୍ୟାରା। ଆଜି ରବିବାର, ତ ରବିବାର ସଣ୍ଡେ ସ୍ପେଶିଆଲ, ଆଜି ସନ୍ଧ୍ୟାବେଳେ ଭିଡ଼ିଓ ଆସିବ ଭାରି। ଜୟ ଜଗନ୍ନାଥ। ଦେଖ, ଏଟା କିଛି ସାମାନ ଫିଙ୍ଗା ଫୋପଡ଼ା ହେଇକିନା ପଡ଼ିଛି। ସୂର୍ଯ୍ୟଦେବ ଆମର ଆସିଗଲେଣି। ୟୋ ପଡ଼ିଥାନ୍ତି। ଦେଖିଲ, ଏମିତିଆ ଖତରନାକ ମଣିଷ କ'ଣ ମାନେ ଦେଖିଲ, ମାନେ ଏତେ ଉତ୍ପାତ ଲେବଲ ଏତେ ଉପରେ ଯେ କେତେବେଳେ କ'ଣ ହେଇଯିବ ଜଣା ନାହିଁ। ସେଥିପାଇଁ ମୋତେ ଡର ନାହିଁ, ତମାନେ ଡରନି, କିନ୍ତୁ ଏସବୁ ଜିନିଷ କରନି ଭାଇ। ମୁଁ କହୁଛି, ପୁରା ରିକ୍ୱେଷ୍ଟ କରି କହୁଛି, ଜମା ବି ଏମିତି କରନ୍ତୁ ନାହିଁ। କାରଣ ବାପା ମା ବହୁତ ଟେନସନ୍ ନେବେ। ମୋ ବାପା ମା ବି ବହୁତ ଟେନସନ୍ରେ ରହୁଛନ୍ତି। କିନ୍ତୁ ଫିର୍ ବି ମୁଁ ଯେହେତୁ ହାବିଟ୍ ହେଇଗଲିଣି ଆଉ ପ୍ରାକ୍ଟିସ୍ ଅଧିକ କରୁଛି, ସେଥିପାଇଁ ମୋତେ ଡର ଆଉ ଲାଗୁନି। ତ ଭୁଲ ବି ଏମିତି କରନ୍ତୁନି, ବହୁତ କିଛି କ୍ଷତିକାରକ, ବିପଜ୍ଜନକ। ଜୟ ଜଗନ୍ନାଥ। ମୋତେ ଲାଗୁଛି ମୁଁ ହିଁ ଫାଷ୍ଟ ଆମ ଗାଁର ଯିଏକି ଏମିତି ସାଇକେଲକୁ ଉପରକୁ ଧରିକି ଆସିଲା ଆଉ ଚଢ଼ିଛି ପାହାଡ଼। ଆଉ କିଏ ଧରିଛି ମୁଁ ଜାଣିନି। ଯଦି କିଏ ଧରିଥିବ ଏମିତି, ମାନେ ସାଇକେଲିଂ ଉପରକୁ କରିକିନା ଆସିଛ, ମାନେ ସାଇକେଲ ଧରିକି ଆସିଛ, ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କର, କାରଣ ମୁଁ ବି ଜାଣିବାକୁ ଚାହୁଁଛି। ଆଉ ଜାଣିଲେ ମୋତେ ଖୁସି ଲାଗିବ, କାରଣ ମୋଠୁ ବି ଅଧିକ ବ୍ରେଭ୍ ବୟ ଯିଏ ଅଛନ୍ତି, ମୁଁ ବି ତାଙ୍କୁ ସାଲ୍ୟୁଟ୍ କରିବା ପାଇଁ ଚାହୁଁଛି। ଜୟ ଜଗନ୍ନାଥ। ଫାଇନାଲି ଉପରୁ ତଳକୁ ଆଇଲା ହାରି। ଦି ତିନି ଥର ପଡ଼ିଛି, ଦି ତିନି ଥର ପଡ଼ିଛି। କିଛି ହବନି। ଲାଷ୍ଟ ଏଇଟା ପଡ଼ିଲେ ବାସ୍। ଏବେ ଘରକୁ ଯିବା, ପାଣି ପିଇବା, ରେଷ୍ଟ ନେବା। କାଲିଟେ ଖାଇନି, ଖାଇବା, ପଖାଳ ଗଣ୍ଡେ ବାଡ଼େଇଦେବା, ଶୋଇପଡ଼ିବା, ବାସ୍, ଆଉ କିଛି ନାହିଁ। ରୁଟିନ୍ ତ ଖତମ। ଆଉ କୀସୁ ଭଲ ଲାଗିଲା, କୀସୁ ବ୍ୟାଗ୍ ଭିତରେ ଅଛି। Bye bye, good bye, tata tata. ନା ବାଏ ବାଏ କହିକିନା ଯାଉଛେ ନା।